ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ମର୍ଣ୍ଣିଂର ସୁନ୍ଦର ଦର୍ଶନ ପରେ ଏଇଟା ଇଭିନିଂ ଟାଇମ୍, ମାନେ ସମୟ ଲଗଭଗ 4ଟା। ଆଉ ମୁଁ ସୁନ୍ଦର ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଥିଲି ବାବାଙ୍କର ଆଉ ଥରେ ଦର୍ଶନ ପାଇଁ। ଆଉ ଏତେ ଭିଡ଼ ମଧ୍ୟରେ ମଧ୍ୟ ବାବା ମୋତେ ବହୁତ ସୁନ୍ଦର ଦର୍ଶନ ଦେବା ପାଇଁ ବ୍ୟବସ୍ଥା ଅଟୋମେଟିକ୍ କରିଥିଲେ। ଅତର, ତା ସାଙ୍ଗରେ ମୟୂର ପଙ୍ଖ, ଏସବୁ ବାବାଙ୍କ ପାଖରେ ଚଢ଼େ ଆଉ ବହୁତ ସୁନ୍ଦର ଦର୍ଶନ କରି ମୁଁ ଆଗକୁ ବଢ଼ି ଚାଲିଲି। ପ୍ରାଚୀନ ହନୁମାନ ମନ୍ଦିର, ଯେଉଁଠି ମୋ ହନୁମାନ ଭାଇ ଥିବେ ଆଉ ମୁଁ ସେଇଠି ନ ପହଞ୍ଚିବି, ସେଇଟା କେବେ ବି ହେଇପାରିବନି। ବହୁତ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ହେଇଥିଲା ମୋ ସାଙ୍ଗରେ। ଏଠି କଥାରେ ମାନ୍ୟତା ଅଛି, ଯଦି ଆମେ ଖାଟୁଶ୍ୟାମରେ ଏମିତି ଘର ବନାଏ ତ ନିଜର ଘର ବନେ। ତ ଖପରରେ ଘର ବନେଇ ସାରିଲା ପରେ ଶ୍ୟାମ କୁଣ୍ଡକୁ ଯାଇକିନା ପାଣିକୁ ସ୍ପର୍ଶ କରିଥିଲି, ଯେଉଁଠି ପବିତ୍ର ଜଳ କୁହାଯାଏ ସବୁ ରୋଗର ନାଶ ହୁଏ। ଆଉ ଏଇଠିର ମାର୍କେଟ ମୋତେ ବହୁତ ହି ପସନ୍ଦ ଆସିଲା। ରାଜସ୍ଥାନର ତ କଡ଼ି ଆଉ ତା ସାଙ୍ଗରେ କଚୋଡ଼ି, ୟାର କମ୍ବିନେସନ୍ ବଟ୍ ମୋତେ ଆଭରେଜ୍ ଆଭରେଜ୍ ଲାଗିଲା। ଏଇଟା ଥିଲା ତୋରଣ ଦ୍ୱାର, ଯେଉଁଟା ବାବା ଶ୍ୟାମଙ୍କର ଦ୍ୱାର। ଆଉ କହନ୍ତି ତୋରଣ ଦ୍ୱାରରୁ ହିଁ ଆରମ୍ଭ କରି ଆପଣଙ୍କୁ ଦର୍ଶନ କରିବା କଥା। ତ ସେଇ ତୋରଣ ଦ୍ୱାରରୁ ଯାଇ ସନ୍ଧ୍ୟାବେଳେ ଗୋଟେ ହୋଟେଲ ଯେଉଁଠିକି ଆମକୁ ଚେକ୍ ଇନ୍ କରିବାର ଥିଲା, ସେଇଟା ହେଉଛି ରାଧା କି ହଭେଲି। ଆଉ ଏଇଟା ହୋଟେଲ କମ୍ ଆଶ୍ରମ ଅଧିକା ଲାଗୁଥିଲା। ଏଠି ସୁନ୍ଦର ଭଗବାନଙ୍କର ପ୍ରତିମୂର୍ତ୍ତି ବିରାଜମାନ ହେଇଥିଲେ, ମା ଶ୍ରୀ ରାଧା ଆଉ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। ତାଙ୍କର ଚରଣ ସ୍ପର୍ଶ କରି ଆଉ ଦର୍ଶନ କରି ସୁନ୍ଦର ମହଲକୁ ଦେଖିଥିଲି। ଆଉ ସତରେ ଏଇଟା ରାଧାଙ୍କର ବର୍ଷାନା ପରିକା ଲାଗୁଥିଲା। ଏଠି ତଳେ ଡାଇନିଂ ଅଛି ଆଉ ଉପରେ ସପିଂ ହଲ୍ ଆଉ ତାର ଉପରେ ହୋଟେଲ। ତ ଏଇ ସୁନ୍ଦର ବର୍ଷାନା ବଜାର ଚାଲନ୍ତୁ ଆପଣଙ୍କୁ ଟିକେ ଦର୍ଶନ କରାଉଛି। ବହୁତ ସୁନ୍ଦର ସୁନ୍ଦର ସ୍ପିରିଚୁଆଲ ଜିନିଷ ସବୁ ମିଳୁଥିଲା। ଏମିତି ନୁହଁ କେବଳ ସ୍ପିରିଚୁଆଲ, ଏଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଶୋ ପିସେସ୍, ତା ସାଙ୍ଗରେ ଭଗବାନଙ୍କର ସମସ୍ତ ପ୍ରକାର ଜିନିଷ, ଶାଢ଼ୀ, ଜୁଏଲାରୀ ସବୁ କିଛି ମିଳିବ। ମୁଁ କାଲି ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି ଏଇଠୁ ଆଉ ସମ୍ପୂର୍ଣ୍ଣ ମୋର ରାଜସ୍ଥାନ ଟୁର୍ରୁ। ସେଥିପାଇଁ ଅପେକ୍ଷା କରନ୍ତୁ, କାଲିର ଲଙ୍ଗ୍ ଭିଡ଼ିଓ ନିଶ୍ଚିନ୍ତ ଆସିବ। ଆଉ ଏ ମାର୍କେଟରେ ଏମିତି ଏତେ ସାରା ସୁନ୍ଦର ଜିନିଷ ଥିଲା ନା, ମୁଁ ଲଗଭଗ 2 ଘଣ୍ଟା ଏଇ ମାର୍କେଟରେ ହିଁ ସ୍ପେଣ୍ଡ କରିଛି। ତାପରେ dinner time with my most favourite virgin mojito। ଆଉ ସେଠି ଡିନର୍ ଶେଷ କରି ଆମେ ଲାଷ୍ଟରେ ରେଷ୍ଟ କରିଥିଲୁ। ବଟ୍ ମୁଁ କେଉଁଠୁ ରହିବି, ମୁଁ ମାର୍କେଟ ଆଉ ଟିକେ ବୁଲି ଆସିଲି। ଏତେ ସାରା ଶପିଂ କଲା ପରେ ମନ ଏକଦମ।